ମଧ୍ୟ ଆପଣଙ୍କୁ 12ଟା ପର୍ଯ୍ୟନ୍ତ, 12ଟା ହେଇଗଲା ଆମେ ପଳେଇବୁ ବୋଲି ଆମେ କହିଛୁ। ଆପଣଙ୍କୁ ଲିଖିତ ଭାବରେ ଜଣେଇଛୁ ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ ବୋଲି।
ପ୍ରମୋଦ କୁମାର ମହାନ୍ତି, ମୁଁ AITUC ଜିଲ୍ଲା ଆବାହକ।
ଆଜ୍ଞା, ଟିକେ ସାଇଲେନ୍ସ। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଯେଉଁ ସଂଶୋଧିତ ମୋଟରଯାନ ଆଇନକୁ ନେଇକି 2 ଘଣ୍ଟା ରାସ୍ତା ଅବରୋଧ କରିଥିଲେ, ମୁଖ୍ୟତଃ ଆପଣଙ୍କ ଦାବି କ'ଣ, କ'ଣ କହିବେ?
ଆମର ଦାବି ହେଉଛି ଯେଉଁ ସଂଶୋଧିତ ମୋଟରଯାନ ଆଇନ 2019, ତାକୁ ବାତିଲ କରିବା। ତାକୁ ବାତିଲ କରିବା ପାଇଁ ଆମେ ଏଥିପାଇଁ କହୁଛୁ ଯେ ସେଥିରେ ଯେଉଁ ମାତ୍ରାଧିକ ଦଣ୍ଡବିଧାନ କରାଯାଇଛି, ଜୋରିମାନା ଦଣ୍ଡବିଧାନ କରାଯାଇଛି, ତାହା ସାଧାରଣ ଲୋକମାନଙ୍କ ପକ୍ଷରେ ଦେବା ସମ୍ଭବ ନୁହଁ। ଏବଂ ମୋଟରଯାନ ଆଇନକୁ ମାନିବା ବେଳେ, ଆଇନକୁ ଆମେ ବିରୋଧ କରିବା ବେଳେ ଆମେ ଏକଥା ମଧ୍ୟ କହିବା ପାଇଁ ଚାହୁଁଛୁ ଯେ ଯେଉଁ ସୁରକ୍ଷା ନିୟମ ସବୁ ଅଛି ରାଜପଥର, ଜାତୀୟ ରାଜପଥର ସୁରକ୍ଷା ନିୟମ ସବୁ, ହେଲମେଟ୍ ପିନ୍ଧିବା, ମଦ ନ ପିଇକି ଗାଡ଼ି ଚଲାଇବା, ମଦକୁ ବିରୋଧ କରିବା ଏବଂ ଲାଇସେନ୍ସ ରଖିବା, ଆପଣଙ୍କର ଇନ୍ସୁରାନ୍ସ କରିବା, ଏସବୁକୁ ଆମେ ସମର୍ଥନ କରୁଛୁ। ଏସବୁ ପାଇଁ ସୁବିଧା କରାଯାଉ ଏବଂ ଯେଉଁ ଦଣ୍ଡ ଅଛି, ଆଇନ ଜୋରିମାନା ଦଣ୍ଡ ଅଛି, ତାକୁ ବାତିଲ କରାଯାଉ ଏବଂ ସାଧାରଣ ଲୋକମାନେ କିଭଳି ଭାବରେ ଇନ୍ସୁରାନ୍ସ ପାଇପାରିବେ। ଆପଣ ଦେଖନ୍ତୁ, ରାସ୍ତାଘାଟ NH ଏବେ ପ୍ରତିବର୍ଷ ତିଆରି ହେଉଛି, ପ୍ରତିବର୍ଷ ତିଆରି ହେଉଛି, ଏତେ ଖାଲ ଖମା ହେଇକି ପଡ଼ିଛି, ଆକ୍ସିଡେଣ୍ଟ ତ ହେଉଛି।
ଆଜ୍ଞା, ମୁଖ୍ୟମନ୍ତ୍ରୀ 3 ମାସ ପାଇଁ କୋହଳ କରିଛନ୍ତି, ତା ବାଦେ ମଧ୍ୟ ଆପଣ କାହିଁକି ଆନ୍ଦୋଳନ?
ଆମର ମୁଖ୍ୟ ଦାବି ହେଉଛି ଯେଉଁ ମୋଟରଯାନ ଆଇନ, ଯେଉଁ ସଂଶୋଧିତ ଆଇନ, ତାକୁ ବାତିଲ କରିବା। ସେ ବାତିଲ ନହେଲା ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଆନ୍ଦୋଳନ ଚାଲିବ। ଏ ତ ଓଡ଼ିଶାରେ କେଉଁଠି କେଉଁଠି ଚାଲିଛି ଆନ୍ଦୋଳନ ହେଉଛି।
ଆଜ୍ଞା, ଦେଖନ୍ତୁ, ଆପଣ କୋରାପୁଟ ଜିଲ୍ଲାରେ ଯେଉଁ ଦେଖିବେ, ଯେଉଁ ଘରୋଇ ବସ୍ ହଉ କି ସରକାରୀ ବସ୍ ହଉ, ଯେ ପେପର ଭାବେ କି ଅଧିକାଂଶ ବସ୍ର ଇନ୍ସୁରାନ୍ସ ନାହିଁ। ସରକାର ଯେଉଁ ନିୟମ ପ୍ରଣୟନ କରିଛନ୍ତି, ଯଦ୍ୱାରା କି ଯାତ୍ରୀ ସୁରକ୍ଷିତ ଯାଇପାରିବେ କି ନା, ଆପଣ ସେଠି?
ଆମେ ତାକୁ ସମର୍ଥନ କରୁଛୁ। ଇନ୍ସୁରାନ୍ସ କରିବା ଦରକାର, ଲାଇସେନ୍ସ ନେବା ଦରକାର ଏବଂ ତା ଇନ୍ସୁରାନ୍ସ ପାଇଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଓ ଛୋଟ ଛୋଟ କଥାଟା ଯଦି ସବୁ ଖୁଣ୍ଟି ନାଟିକି ଦେଖିବେ, ତାହେଲେ ଯେଉଁ ଛୋଟ ଛୋଟ ଅଟୋ ଚାଳକମାନେ ଅଛନ୍ତି, ଯେଉଁ ଛୋଟ ଗାଡ଼ିମାନେ କରିକି ଅଛନ୍ତି, ସେମାନେ ବଞ୍ଚିପାରିବେ, ଚଳିପାରିବେ? ଚଳିପାରିବେ।
ଆଜ୍ଞା, ବହୁତ ବସ୍ ଆଉ ଟ୍ରକ୍ ଲାଇଫ୍ ନାହିଁ ଆଜ୍ଞା, ଲାଇଫ୍ ନଥାଇ ଚାଲୁଛି ଆଜ୍ଞା।
ସେସବୁ ସରକାରର ସେ ସବୁ ନା, ବିଲକୁଲ ନୁହଁ।
ସେସବୁ ଧରା ପଡ଼ିବ ବୋଲି ଆନ୍ଦୋଳନ।
ସେ ସବୁ ସରକାରର ଜ୍ଞାତସାର ରହୁଛି ଏବଂ ସରକାରୀ ଦଳର ନେତାମାନଙ୍କର, ମନ୍ତ୍ରୀମାନଙ୍କର ଗାଡ଼ି ସେସବୁ ଭିତରେ ଚାଲୁଛି, ତାକୁ କରାଯାଉନି। ଆମେ ଜାଣୁଛୁ ଏସବୁ କ'ଣ ହେଉଛି। ସର୍ବନିମ୍ନ ମଜୁରୀ ଯେଉଁଟା ଷ୍ଟାଚ୍ୟୁଟୋରୀ ବିଧିବଦ୍ଧ ଭାବରେ ଦେବା କଥା, ସର୍ବନିମ୍ନ ମଜୁରୀ ସରକାରୀ ଦପ୍ତର ମାନଙ୍କରେ ମିଳୁନି। 4000 5000 ଟଙ୍କା ଲୋକ କାମ କରୁଛନ୍ତି। କାଲି କାହାର ହଠାତ୍ କିଏ ଗୋଟେ ହେଲମେଟ୍ ଧରିନି ପଳେଇ ଆସିଛି, ମେଡ଼ିକାଲ ଅସୁବିଧା ହେଲା କି ଆଉ କ'ଣ କିଛି ହେଲା, ତାକୁ ଧରିବି 5000 ଫାଇନ୍ ପକାଇବେ, ସେ କେଉଁଠି ଦେବ 4000 5000? ସେ ଦରମା ପାଉନି ମାସକୁ, କାମ ନାହିଁ, ବେକାର ସମସ୍ୟା ହୋଇକି ବଢ଼ିଲାଣି। ତାକୁ ଡାଇଭର୍ଟ କରିବା ପାଇଁ ସରକାର ଇଏ ହେଉଛି ଆଉ ଗୋଟେ ଯୋଜନା। ଲୋକମାନେ ଯେଭଳି ଭାବରେ ମାନିପାରିବେ, ଲୋକମାନେ ଯେଭଳି ଗ୍ରହଣ କରିବେ, ସେଇଭଳି ଆଇନ ପ୍ରଣୟନ ହେଉ। ସବୁ ଦଳର ଲୋକଙ୍କୁ ଡାକିକି ମିଟିଂ କରିକି ଆଇନ ପ୍ରଣୟନ ହେଉ, ସେଇଟା ହେଉଛି ଆମର ଦାବି। ଏ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ସାର୍, ବର୍ତ୍ତମାନ ଦେଖନ୍ତୁ, ମୋଟର ସଂଶୋଧନ ଆଇନକୁ ଯେଉଁ କଡ଼ାକଡ଼ି କରାଯିବା ପରେ 2 ଘଣ୍ଟିଆ ଯେଉଁ ପୂର୍ବ ନିର୍ଦ୍ଧାରିତ ମାନେ ଡିମାଣ୍ଡ ଦେଇଥିଲେ ସେମାନେ, ତାପରେ ରାସ୍ତା ଅବରୋଧ କରିଥିଲେ, କିନ୍ତୁ ହଠାତ୍ ପୋଲିସ ତାଙ୍କୁ ହଟାଇ ଦେବାର ଅଭିଯୋଗ ଆସୁଛି। କ'ଣ କହିବେ ସାର୍?
ଦେଖନ୍ତୁ, ଏଇ ଯେଉଁ ନୂତନ MV act ହେଇଛି, ସବୁଆଡ଼େ ଚେକିଂ ଚାଲିଥିଲା। ଆମ ଜୟପୁରରେ ମଧ୍ୟ ଆମେ କେତେ ଦିନ ଚେକିଂ କରିଥିଲୁ, ଆମେ ଲୋକଙ୍କୁ ସଚେତନ କରିଥିଲୁ। SP ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ବ୍ୟାନର ମାରିଥିଲୁ, ଲୋକଙ୍କୁ ଭଲ ବ୍ୟବହାର ଦେଖାଇକରି ତାଙ୍କୁ ଆମେ ସଚେତନ କରିଥିଲୁ ଏବଂ ଯେଉଁମାନେ ମଦ ପିଉଛନ୍ତି ତାଙ୍କୁ ଆମେ ଆୱାରନେସ୍ କରିବା ପାଇଁ କେତେଟା ଜାଗାରେ ଯେଉଁ ରାତିରେ ମଦ ଯେଉଁ ଗାଡ଼ି ଚଲାଉଛନ୍ତି, ହେଲମେଟ୍ ନାହିଁ, ସେ ଅନୁସାରେ ଆମର ମିନିମମ୍ ଫାଇନ୍ କରାହେଇଥିଲା। ଆମର ଜୟପୁରରେ ସେମିତି କିଛି ବଡ଼ କାହାକୁ ଅଧିକା ଆଇନ କରିନୁ। ହଁ, ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ଆମର ହେଇଛି ଏବଂ ସେ ଅନୁସାରେ ଆମର ଓଡ଼ିଶା ସରକାରଙ୍କ ଯେଉଁ MV ଆକ୍ଟରେ ଏବେ 3 ମାସ ପାଇଁ ଯେଉଁ ଫାଇନ୍ଟା କୋହଳ କରାହେଇଛି, ଏବେ ଆମେ ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ହେଲମେଟ୍ ଯେଉଁ ନ ପିନ୍ଧିକରି ଯିବେ ତାଙ୍କୁ ଆମେ ମିନିମମ୍ ଫାଇନ୍ କରିବୁ। ମଦ ପିଇକରି ଯଦି ଗାଡ଼ି ଚଲେଇବେ ତାଙ୍କୁ ଚେକ୍ କରିବୁ। ଇନ୍ସୁରାନ୍ସ ଆଉ ପଲ୍ୟୁସନ୍ ଆଉ ଅଦର ଡକୁମେଣ୍ଟ ବିଷୟରେ ଆମେ ଏବେ ତାଙ୍କୁ କୋହଳ କରାହେଇଛି। ସେ ଅନୁସାରେ ଆମେ ସବୁ ସତର୍କ ରଖାହେଇଛି ଆଉ ଲୋକଙ୍କୁ ଭଲ ବ୍ୟବହାର କରୁଛୁ। ତା ସତ୍ତ୍ୱେ ଇଣ୍ଟେନ୍ସନାଲି ଆଜି ଆମର ଏଠିକାର ପ୍ରାଇଭେଟ୍ ମୋଟର ସଂଘ ସେମାନେ ରାସ୍ତା ଅବରୋଧ କରିଥିଲେ। ତାଙ୍କୁ ବହୁତ ବୁଝେଇଲୁ, ବୁଝେଇବା ସତ୍ତ୍ୱେ ସେମାନେ ମାନିଲେନି। ବାଧ୍ୟ ହୋଇ ଆମେ ତାଙ୍କୁ ହଟେଇଲୁ ଏବଂ ତାଙ୍କ ନାଁରେ ଗୋଟେ FIR କରିକି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କ'ଣ ଦଫା ଲାଗିବ ସାର୍? କ'ଣ ଆରେଷ୍ଟ କରିବେ ନା କ'ଣ କରିବେ ସାର୍?
ଆମେ ଦେଖିବୁ, ଏବେ ଯାହା ଅବଷ୍ଟ୍ରକ୍ସନ୍ କରୁଛନ୍ତି ରୋଡ଼କୁ ଆଉ ଲୋକ ବହୁତ ହଇରାଣ ହେଇଛନ୍ତି, ସେ ଅନୁସାରେ ଆମେ ଅନଲଫୁଲ୍ ଆସେମ୍ବଲି ହେଇକରି ସେମାନେ ରାସ୍ତା ଅବରୋଧ କରିଛନ୍ତି, ସେ ଅନୁସାରେ ଆମେ ଦଫା ଲଗେଇକରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Thank you sir.
3500 square feet, ground floor and first floor. Commercial space with excluding parking facility available at well located area at Indira Chowk, Main Line, Jeypore. For more details, contact phone number 9861456119, 9861456119.